ଆପଣଙ୍କୁ ବଧେଇ। କ'ଣ ରଖିବେ ବିକାଶ ଧାରାରେ ବଡ଼ମ୍ବାବାସୀକି ଆଜିର ଦିନରେ?
ନାଇଁ, ଆମେ ତ ସେଇ ସଂକଳ୍ପ ନେଇଛୁ, ବିକଶିତ ଓଡ଼ିଶା ଗଠନ କରିବୁ, ବିକଶିତ ଭାରତବର୍ଷ 2047 ବେଳକୁ ଗଠନ କରିବାର ଲକ୍ଷ୍ୟ ରଖିଛୁ। ଏବଂ ବିନା ବଡ଼ମ୍ବାର ବିକାଶରେ ଓଡ଼ିଶାର ବିକାଶ ସମ୍ଭବ କି? ଏବଂ ଗୋଟେ ସାଂସ୍କୃତିକ ଆଧ୍ୟାତ୍ମିକ ଜାଗା ଯେଉଁଠି ପର୍ଯ୍ୟଟନର ବ୍ୟାପକ ବିକାଶର ସମ୍ଭାବନା ଅଛି, ଜଳସେଚନର ବ୍ୟାପକ ସମ୍ଭାବନା ଅଛି, କିନ୍ତୁ ପ୍ରାଚୁର୍ଯ୍ୟ ଭିତରେ ମଧ୍ୟ ବଡ଼ମ୍ବା ଅଞ୍ଚଳ ବହୁତ ପଛରେ ଅଛି। ସେ କ୍ରମରେ ବର୍ତ୍ତମାନ ମାନ୍ୟବର ବିଧାୟକ ବିଜୟ ବାବୁ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ଗୁଡ଼ିଏ ପ୍ରୋଜେକ୍ଟ ପାଇପଲାଇନରେ ଆସିଗଲାଣି, ଗୁଡ଼ିଏ ଆଗକୁ ମଧ୍ୟ ଆସିବାର ଅଛି। ଏବଂ ଯେଉଁଟା ଓଡ଼ିଶାର ବିକଶିତ ହେବାର କଥା ଆମେ ଉଲ୍ଲେଖ କରୁଛୁ, ବିକଶିତ ଓଡ଼ିଶା କହିଲେ କେବଳ ଶବ୍ଦରେ ନୁହଁ କିମ୍ବା ବାକ୍ୟରେ ନୁହଁ, ସନ୍ତୁଳିତ ବିକାଶର ମଧ୍ୟ ଆବଶ୍ୟକତା ଅଛି। ସବୁ ଅଞ୍ଚଳର ସମ ପରିମାଣର ବିକାଶ ହେବାର ଆବଶ୍ୟକତା ଅଛି। ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ବିକଶିତ ହେବ ଆଉ ଗୋଟେ ଅଞ୍ଚଳ ପଛରେ ରହିବ, ଏଇଟା ବିକାଶର ପରିଭାଷା ନୁହଁ। ସେ କ୍ରମରେ ବଡ଼ମ୍ବା ଅଞ୍ଚଳ କାହିଁକି, ଓଡ଼ିଶାର ବହୁତ ଅଞ୍ଚଳ ପଛୁଆ ଅଞ୍ଚଳ ଅଛି, ତାକୁ ମଧ୍ୟ ସମୃଦ୍ଧ କରିକିରି ବିକଶିତ ଅଞ୍ଚଳ ସାଙ୍ଗରେ ଆମେ ସମସ୍କନ୍ଧ କରିବୁ, ଏଇଟା ଲକ୍ଷ୍ୟ। ଏବଂ ଆଜି ବହୁତ ଭଲ ଲାଗିଲା, 300 ବର୍ଷରୁ ଉର୍ଦ୍ଧ୍ୱ ହେବ ଇଏ ଚନ୍ଦନ ମହୋତ୍ସବ ପିଢ଼ି ପରେ ପିଢ଼ି ଜାରି ରଖିଛନ୍ତି। ଏବଂ ଯେଉଁ ଦର୍ଶକ ଶ୍ରୋତା ସେମାନଙ୍କୁ ବି ଦେଲି, ଏତେ ଶାନ୍ତିପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ ଗୋଟେ କାର୍ଯ୍ୟକ୍ରମ ଚଳାଇବାଟା ମଧ୍ୟ ଆଜି ନିଆରା ଦୃଶ୍ୟ ମୁଁ ଦେଖିଲି। ଆଗରୁ 5 ଦିନ ଲେଖା ହେଉଥିଲା ଏ ଉତ୍ସବ, ଏଥର ମହୋତ୍ସବ ପୁଣି ବିଜୟ ବାବୁଙ୍କର ପୃଷ୍ଠପୋଷକତାରେ 7 ଦିନ ପର୍ଯ୍ୟନ୍ତ ଚାଲିଛି। 7 ଦିନ ଗୋଟେ ଉତ୍ସବ ଚଳେଇବାଟା ମଧ୍ୟ ସହଜ କଥା ନୁହଁ। ତେଣୁ ଉଦ୍ୟୋକ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭକାମନା। ଆଉ ବଡ଼ମ୍ବାର ବିକାଶ ଆମର ଦାୟିତ୍ୱ। ସବୁ କ୍ଷେତ୍ରରେ ବଡ଼ମ୍ବା ଅଞ୍ଚଳକୁ ବିକଶିତ କରିକିରି ଆମେ ଓଡ଼ିଶାର ବିକଶିତ ଅଞ୍ଚଳର ସ୍ତରକୁ ନେଇକରି ପହଞ୍ଚିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ଆମର ମନରେ ନାହିଁ।
ଆପଣ ସରକାର ଆସିଲା ପରେ ଷ୍ଟେଟ୍ ହାଇୱେକୁ ନ୍ୟାସନାଲ୍ ହାଇୱେରେ ରୂପାନ୍ତରିତ କଲେ ଏବଂ ବଡ଼ମ୍ବାବାସୀ କୃଷି କ୍ଷେତ୍ରରେ ପାଣି ଏବଂ ପ୍ରତ୍ୟେକ ଡୋର୍ ଷ୍ଟେପ୍ ପାଣି ଦେବା ପାଇଁ ଆପଣଙ୍କ ସରକାର ବିକାଶ ଧାରାରେ ଆଗେଇ ନେଇଛି। ବଡ଼ମ୍ବାବାସୀଙ୍କ ତରଫରୁ ଏବେ ଯେଉଁ 15 କୋଟିର ପ୍ରକଳ୍ପ କାଲି ଆପଣଙ୍କର ଯୁବ ବ୍ୟାପାର ମନ୍ତ୍ରୀ କଲେ, ଆଜି ଆମେ ଲୋକଙ୍କଠୁ ମତାମତ ନେଉଛୁ, ସେ ଦିଗକୁ ରାସ୍ତା ସମ୍ଭାବନା ଟିକେ କଣ୍ଟ୍ରୋଭର୍ସି କି ଯାଉଛି, ସେ ଦିଗରେ ଆପଣ ଆଜ ଏ ରେଭିନ୍ୟୁ ମିନିଷ୍ଟର?
ନାଇଁ, କଣ୍ଟ୍ରାଭର୍ସି ବିଷୟ ନୁହଁ। ସବକା ସାଥ ସବକା ବିକାଶ, ସମସ୍ତଙ୍କୁ ସାଙ୍ଗରେ ନେଇକରି ବିକାଶ କରିବାର ଆବଶ୍ୟକତା ଅଛି, ସମସ୍ତଙ୍କର ସହଭାଗିତାରେ ବିକାଶ କରିବାର ଆବଶ୍ୟକତା ଅଛି। ଇଏ ସରକାରର ବର୍ଷେ ପୂର୍ତ୍ତି ହେବ, ତେଣୁ ସରକାରକୁ ଆମେ ଉତ୍ତରଦେହି କରିବା ପାଇଁ ଚାହୁଁଛୁ। ଏବେ ପୁଣି ଲୋକଙ୍କ ପାଖକୁ ଯିବୁ ଆମର ପ୍ରୋଗ୍ରେସ୍ ରିପୋର୍ଟ ଧରିକରି। ଯେମିତି ଛାତ୍ରମାନେ ସ୍କୁଲରେ ପରୀକ୍ଷାର ରିଜଲ୍ଟ ବାହାରିଲା ପରେ ତାଙ୍କର ପ୍ରୋଗ୍ରେସ୍ ରିପୋର୍ଟକୁ ଧରିକରି ବାପା ମା ପାଖକୁ ଯାଆନ୍ତି, ଗଣତନ୍ତ୍ରରେ ବାପା ମା ତ ଭୋଟରମାନେ, ତେଣୁ ଆମେ ମଧ୍ୟ ଆମର ପ୍ରୋଗ୍ରେସ୍ ରିପୋର୍ଟ ଧରିକି ଲୋକଙ୍କ ପାଖକୁ ଯିବୁ। ଯାହା ଯାହା 21ଟା ଯେଉଁ ମୂଳ ପ୍ରତିଶ୍ରୁତି ଦେଇଥିଲୁ ଆମେ ନିର୍ବାଚନ ସମୟରେ, ସେଥିରୁ 10ଟା ପ୍ରତିଶ୍ରୁତି ଆମେ ପାଳନ କରି ସାରିଲୁଣି। ଆଉ 11ଟା ଯେଉଁଟା ପ୍ରତିଶ୍ରୁତି ଅଛି ତାକୁ ମଧ୍ୟ ଆଗାମୀ ଦିନରେ ଆମେ ପୂର୍ତ୍ତି କରିବୁ। ଆମେ ଯାହା କହୁ ତାହା କରୁ। ମୋହନ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପାଳନ କରିବ। ଧନ୍ୟବାଦ।
ବିକାଶ ଧାରାରେ ବଡ଼ମ୍ବା କାଲି ଆସିଥିଲେ ଆପଣଙ୍କର ସୁରଜ ସୂର୍ଯ୍ୟବଂଶୀ ଯୁବ ବ୍ୟାପାର ମନ୍ତ୍ରୀ, କାଲି 15 କୋଟିର ପ୍ରକଳ୍ପ କରିଛନ୍ତି, ଆଜି ଆସିଥିଲେ ରେଭିନ୍ୟୁ ମିନିଷ୍ଟର। କ'ଣ ମତାମତ ରଖି ଆଗାମୀ ଦିନର ସ୍ୱପ୍ନ ବଡ଼ମ୍ବାର?
ଦେଖନ୍ତୁ, ଦୀର୍ଘ 29 ବର୍ଷ ପରେ ବଡ଼ମ୍ବା ନରସିଂହପୁରବାସୀ ଜଣେ ସାଧାରଣ ଲୋକଙ୍କୁ ସେବକ ହିସାବରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ବଡ଼ମ୍ବା ନରସିଂହପୁର ନାହିଁ ନାହିଁରେ ବଡ଼ମ୍ବା ନରସିଂହପୁର ଆଜି ଯଦି ଦେଖିବେ ଯେ ପିଇବାକୁ ପାଣି ନାହିଁ, ଚାଷୀର ଜମିକି ଜଳ ନାହିଁ, ମେଡ଼ିକାଲର ଅବସ୍ଥା ଦେଖୁଛନ୍ତି ଏବଂ କ୍ରୀଡ଼ାର ଭିତ୍ତିଭୂମି କଥା ହେଉ, କଲେଜର କଥା ହେଉ। କାଲି ହାୟର ଏଜୁକେସନ୍ ସ୍ପୋର୍ଟସ୍ ମିନିଷ୍ଟର ଆସିଥିଲେ। ସାରା ବ୍ଲକରେ 314 ବ୍ଲକରେ ତାଙ୍କର ଯେଉଁ ପରିକଳ୍ପନା ଅଛି ଏବଂ ଏଥରକ 138 ବ୍ଲକ ଓଡ଼ିଶାରେ ପ୍ରାଥମିକ ପର୍ଯ୍ୟାୟରେ ସାଙ୍କସନ୍ କରାଯାଇଛି। ବଡ଼ମ୍ବା ନରସିଂହପୁର ଦୁଇଟିଙ୍କ ବ୍ଲକରେ ଦୁଇଟି ବ୍ଲକ ସ୍ତରୀୟ ଷ୍ଟାଡ଼ିୟମ୍ ହେବା ପାଇଁ ଭିତ୍ତିପ୍ରସ୍ତର କାଲି ଆରମ୍ଭ ହୋଇଯାଇଛି। କଲେଜର କଥା ଯଦି ଦେଖିବେ, କଲେଜ ମୋହନ ସୁବୁଦ୍ଧି ମହାବିଦ୍ୟାଳୟକୁ ଅନ୍ୟୁନ 4 କୋଟି 95 ଲକ୍ଷ ଏବଂ ସବୁ ମହାବିଦ୍ୟାଳୟ 1.5 କୋଟି, 2 କୋଟି, 3 କୋଟି ଲେଖା ଏଭଳି ଅନୁଦାନ ଦିଆଯାଇଛି। ମାନ୍ୟ ରେଭିନ୍ୟୁ ମିନିଷ୍ଟର ଆଜି ମଧ୍ୟ ଆସିଥିଲେ।
ଯେ କିଭଳି ଭାବରେ ଜନସାଧାରଣଙ୍କୁ ବିକାଶ ଧାରାକୁ ଫେରିବା ପାଇଁ ଆଜି ଅନ୍ତ୍ୟୋଦୟ ଗୃହ ଯୋଜନାର କଥା ହେଉ, ପ୍ରଧାନମନ୍ତ୍ରୀ ଆବାସ କଥା ହେଉ, ରାସନ କାର୍ଡ଼ର କଥା ହେଉ, ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ସୁଭଦ୍ରା ଯୋଜନା କଥା ହେଉ ଏବଂ ଧାନର ସର୍ବନିମ୍ନ ଇନପୁଟ୍ ସବସିଡ଼ିର କଥା ହେଉ। ତେଣୁ ମୋହନ ମାଝୀଙ୍କ ସରକାର କଥା ଦେଇକି କଥା ଆରମ୍ଭ କରିଛି। ପାଖାପାଖି 11 ମାସ ହେଇଛି। 11 ମାସ ଭିତରେ ବଡ଼ମ୍ବାରେ ଗୋଟେ ସମ୍ଭାବନା ଅଛି, ପର୍ଯ୍ୟଟନ ଭିତ୍ତିଭୂମି ଅଛି, ପ୍ରାକୃତିକ ସମ୍ପଦ ଅଛି, ଏଠି ମହାନଦୀର ଜଳରାଶି ଅଛି। ତେଣୁ ତାକୁ ବିନିଯୋଗ କିଭଳି ଭାବରେ ହେଇପାରିଲେ 147 ବିଧାନସଭା ଠାରୁ ତାକୁ ଗୁରୁତ୍ୱ ଦିଆଯାଉଛି ଏବଂ କଟକ ଜିଲ୍ଲାର ପଶ୍ଚିମ ଅଞ୍ଚଳରେ ଅଛି, ଅବହେଳିତ ଅବସ୍ଥାରେ ଅଛି। ଆଜି ବି ବାଙ୍କଧର ନରସିଂହପୁରରେ ପ୍ରଶାସନ ଖାଇବାକୁ ଦେଉଛି, 40 ବର୍ଷର ପୁରୁଷ ବଞ୍ଚୁନି। ଏ ସ୍ଥିତିକି ଆମେ ଆସିଯାଇଥିଲୁ। କାରଣ ତାକୁ ସୁଧାର କରିବାକୁ ଆଉ ଟିକେ ସମୟ ଲାଗିବ। ବିକଶିତ ଗାଁ, ବିକଶିତ ଓଡ଼ିଶା ଗଠନର ଯେଉଁ ମୂଳ ଲକ୍ଷ୍ୟ ରଖାଯାଇଛି, ସେ ଦିଗରେ ଆମର ଯୋଜନା ପ୍ରସ୍ତୁତ ହୋଇସାରିଛି ଏବଂ କାର୍ଯ୍ୟ ଆରମ୍ଭ ହେଉଛି।
ବଡ଼ମ୍ବାବାସୀଙ୍କର ସେବକ ହିସାବରେ ଆଜି ପର୍ଯ୍ୟନ୍ତ ଡୋର ଷ୍ଟେପ୍ରେ ପାଣି ପହଞ୍ଚି ପାରିଲା ନାହିଁ। L&T ତାର ବାରମ୍ବାର ଏକ୍ସଟେନସନ୍ କରୁଛି। କ'ଣ ମତାମତ ରଖି ଆପଣଙ୍କ ଶେଷ ପ୍ରଶ୍ନ ଥିଲା ଏବେ ରିସେଣ୍ଟ, ଯେଉଁଟାକି ଆପଣ ଆଗ୍ରେସିଭ୍ ୱେରେ ଆଟାକ୍ କରିଥିଲେ ସରକାରକୁ ଯେ ମୁଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି ମୋ ଲୋକଙ୍କ ଦୁଆରରେ ମୁହଁରେ ପାଣି ପହଞ୍ଚିନି, କୃଷି କ୍ଷେତ୍ରରେ ପାଣି ପହଞ୍ଚିନି।
ଆପଣ ଦେଖନ୍ତୁ, କୃଷିର ଭିତ୍ତିଭୂମି ଜଳସେଚନ କରିବା ପାଇଁ ମେଗାଲିଫ୍ଟ ଇରିଗେସନର ପ୍ରୋଜେକ୍ଟ 378 କୋଟି ଟଙ୍କା ଏବଂ ପାଇପ୍ ୱାଟର ସପ୍ଲାଇରେ 217 କୋଟି ଟଙ୍କା ପାଇଲଟ ପ୍ରୋଜେକ୍ଟ ହିସାବରେ ବଡ଼ମ୍ବା ନରସିଂହପୁରକୁ ନିଆଯାଇଥିଲା। ଦୁଇଟି କଥା ଦେଖିବେ, ଇଏ ଫାଉଣ୍ଡେସନକୁ ଖରାପ କରିଦିଆଯାଇଛି। ଯଦି ଗହୀର କଥା କହିବା, 20 ହେକ୍ଟରରେ ଗୋଟେ ଗୋଟେ ଆଉଟଲେଟ୍ ଦେଇଛନ୍ତି, 50 ଏକର ଏବଂ ଖାଲରେ ଖାଲରେ ପାଣି ମାଡ଼ିବାର ସମ୍ଭାବନା ନାହିଁ। ପିଇବା ପାଣି କଥା ଯଦି ଆମେ ପାଇପ୍ ୱାଟର କଥା ଦେଖିବା, 217 କୋଟି ଟଙ୍କା ଅଛି, 2018-19ରୁ କାର୍ଯ୍ୟ ଚାଲିଛି। କିନ୍ତୁ ଇଏ ଯେତିକି ତଳ ଖୋଳିକି ପାଇପ୍ ପକାଇବା କଥା ପକାଇ ନାହାନ୍ତି। ଆମେ ମ୍ୟାନ୍ ପାୱାର ବଢ଼େଇଛୁ, ପାଣିକି ଚେଷ୍ଟା ଦିନରାତି ଚାଲିଛି। ମାନେ ଅନେକ ବିଧାନସଭାରେ କଥା ଉଠେଇକି କୋଟିଏ ଟଙ୍କା ଫାଇନ୍ ଦେଇ ସାରିଲେଣି ଏବଂ ମୂଳ ଲକ୍ଷ୍ୟ ରଖାଯାଇଛି ଏଇ ଆସନ୍ତା 2 ମାସ ଭିତରେ ଯଦି ପାଣି ପ୍ରକଳ୍ପ ସମ୍ପୂର୍ଣ୍ଣ ଗୋଟିଏ ଘର ବଞ୍ଚିତ ରହେ, ତାହେଲେ ତାକୁ ବ୍ଲାକ୍ ଲିଷ୍ଟେଡ଼ କରାଯାଇ ଅନ୍ୟାନ୍ୟ ଯୋଜନା ମଧ୍ୟ କରାଯାଇଛି ଏବଂ ସେ ଦିଗରେ କାର୍ଯ୍ୟଧାରା ଆଗେଇଛି। ଏବଂ ବିଡ଼ମ୍ବନାର କଥା, ପାଇଲଟ ପ୍ରୋଜେକ୍ଟ ହେତୁ ଏଠି 38 ପଞ୍ଚାୟତ ବଡ଼ମ୍ବାରେ ଟାଙ୍କି ନିର୍ମାଣ ହେଇଛି 18ଟା, ନରସିଂହପୁରରେ 22ଟି ଟାଙ୍କି। ତେଣୁ ଏଇ ଯେଉଁ ଗୋଟେ ପଞ୍ଚାୟତରେ ଗୋଟେ ଟାଙ୍କି ଯେହେତୁ ନ ହେଉଛି, ଯେଉଁଠି ଟାଙ୍କି ହେଇଛି ପାଣିର ଯେଉଁ ପ୍ଲାନିଂ କରାଯାଇଛି, ଏ ପ୍ଲାନିଂ ଭୁଲ ହେଇଛି। ଏ କଥା ମଧ୍ୟ ଆମେ ଯେତେବେଳେ ଚେଷ୍ଟା କଲୁ ନହେଲା, ଏ କଥାକୁ ମଧ୍ୟ ରାଜ୍ୟ ସରକାରଙ୍କର ଯେଉଁମାନେ ଅଫିସର ଅଛନ୍ତି, ଯେଉଁମାନେ ମନ୍ତ୍ରୀ ମହୋଦୟ ଅଛନ୍ତି, ତାଙ୍କ ଦ୍ୱାରା ଆକୁ ରିଭ୍ୟୁ କରାଯାଇଛି ଏବଂ ଆଶା ରଖିଛୁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏ ଡିମାଣ୍ଡ ଫୁଲଫିଲ୍ ହେବ। ବଡ଼ମ୍ବା ନରସିଂହପୁରବାସୀଙ୍କୁ ପିଇବା ପାଣି ହେଉ, ଚାଷ ଜମି ହେଉ, ନିଶ୍ଚିନ୍ତ ଭାବରେ ତାର ଆରମ୍ଭ ହେଇଛି। ପ୍ରୋବ୍ଲେମ୍ ସର୍ଟ ଆଉଟ୍ ପ୍ରୋବ୍ଲେମ୍ ଧରା ହେଇଯାଇଛି, କ'ଣ ଅସୁବିଧା ଅଛି ଆମେ ଜାଣିଦେଲୁ, ତାକୁ ନିରାକରଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଗଭର୍ଣ୍ଣମେଣ୍ଟକୁ ଆସିବା ପୂର୍ବରୁ ଆପଣ ପ୍ରତିଶ୍ରୁତି ଦେଇଥିଲେ ଆଜି ଯେଉଁ ଶିଳ୍ପୀ ଗ୍ରାମ ମାଣିଆବନ୍ଧ ତାକୁ ବ୍ଲକରେ ରୂପାନ୍ତରିତ କରିବେ, କ'ଣ ମତାମତ ରଖିବେ?
ମୁଁ ପ୍ରତିଶ୍ରୁତି କେତେବେଳେ ଦେଇନି, କିନ୍ତୁ ମାଣିଆବନ୍ଧ ପାଇଁ ମା ପବ୍ଲିକଙ୍କର ଡିମାଣ୍ଡ ନିଶ୍ଚିତ ଭାବରେ ଅଛି।
ଆଜି ରେଭିନ୍ୟୁ ମିନିଷ୍ଟର ଆସିଥିଲେ, ଡିମାଣ୍ଡ ଥିଲା ପବ୍ଲିକର।
ଆମ ସରକାର ଆକୁ ଗୁରୁତର ସହ ଚିନ୍ତା କରୁଛି ଯେ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାକୁ କିଭଳି ଭାବରେ ଚିନ୍ତା କରାଯିବ, ପଞ୍ଚାୟତ ବଢ଼ିବ ଏବଂ ବ୍ଲକ ବଢ଼ିବାର ଆମ ସରକାରଙ୍କର ବିଚାରାଧୀନ ଅଛି।
ଯଦି ସରକାର ବିଭିନ୍ନ ଜାଗାରେ ଜିଲ୍ଲା କରାଯାଏ, ଆଠଗଡ଼ ଉପଖଣ୍ଡରେ ଯଦି ଆଠଗଡ଼କୁ ଜିଲ୍ଲାର ମାନ୍ୟତା ଦିଆଯାଏ, ତାହେଲେ ମଧ୍ୟମ ଅଞ୍ଚଳରେ ରହୁଛି ବଡ଼ମ୍ବା ହେଡ଼କ୍ୱାର୍ଟରର ଅବସ୍ଥିତି ଦୃଷ୍ଟିରୁ କ'ଣ ଅଭିମତ ରଖିବେ?
ସେ ସମୟ ଆସିଲେ ଆମେ ଚିନ୍ତା କରିବୁ। ବଡ଼ମ୍ବା ନରସିଂହପୁରବାସୀ, ଆପଣ ଦେଖନ୍ତୁ, ନରସିଂହପୁରକୁ ମଧ୍ୟ ଦୀର୍ଘ ଦିନ ଧରି ଜିଲ୍ଲା କରିବା ପାଇଁ ଚିନ୍ତା କରାଯାଇଥିଲା। ସେ ସମୟରେ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ସେ ସମୟରେ ଯେତେବେଳେ ଆମେ ସ୍ୱାଧୀନତା ଲାଭ କଲେ, ସେ ସମୟରେ ମଧ୍ୟ ନରସିଂହପୁରକୁ ଜିଲ୍ଲା କରିବା ପାଇଁ ପୁରା ପ୍ଲାନିଂ ଥିଲା। ତେଣୁ ସେ ଦିଗରେ ମଧ୍ୟ ଆମେ ବି ଡିମାଣ୍ଡ ରଖିବା, ଆମର ଏଠି ଜିଲ୍ଲା ହେଉ। ତ ଅନେକ କଥା ଏବେ ଯେତେବେଳେ ବିଧାନସଭା ଏବଂ ଲୋକସଭାର କ୍ଷେତ୍ର ପରିବର୍ତ୍ତନ ହେବ ପାଇଁ ସମ୍ଭାବନା ଅଛି, ସେ ଦିଗରେ ଚିନ୍ତା କରାଯିବ କିଭଳି ଭାବରେ ପୁନର୍ଗଠନ କରିହେବ, ଜିଲ୍ଲା ବଢ଼ିବ, ବ୍ଲକ ବଢ଼ିବ କିମ୍ବା ଆମର ପଞ୍ଚାୟତ ବଢ଼ିବ।
ମୋହନ ମାଝୀଙ୍କ ସରକାର ଏବେ ଦେଇଛି ପ୍ରତିଶ୍ରୁତି, ଜୁନ୍ 10 ଭିତରେ ବିଭିନ୍ନ ବଡ଼ ବଡ଼ ପଞ୍ଚାୟତ ଗୁଡ଼ାକର ସୀମା ନିର୍ଦ୍ଧାରଣ କରାଯିବ ଏବଂ ତା ଭିତରେ ଆପଣଙ୍କର ମଧ୍ୟ ସୀମା ନିର୍ଦ୍ଧାରଣ କରାଯିବ। ସେ ଭିତରେ ବଡ଼ମ୍ବାର ବିକାଶ ଧାରାକୁ ଆଗେଇ ନେବା ପାଇଁ ଆପଣ
ନିଶ୍ଚିନ୍ତ ଭାବରେ ଆମେ ଏଥିପାଇଁ ଦିନରାତି ଚେଷ୍ଟା କରୁଛୁ ଯେ କିଭଳି ଭାବରେ ପ୍ରଥମେ ରେଭିନ୍ୟୁ ଭିଲେଜ ହେବ, ଜନଗଣନା ଖୁବ୍ ଶୀଘ୍ର ଆରମ୍ଭ ହେବ, ରେଭିନ୍ୟୁ ଭିଲେଜରେ କିଭଳି ଭାବରେ ରୂପାନ୍ତରିତ ହେବ ଆମ ମନ୍ତ୍ରୀ ମହୋଦୟଙ୍କର ମୂଳ ଲକ୍ଷ୍ୟ ଯେ ଭୂମିହୀନମାନଙ୍କର ସଂଜ୍ଞା ପରିବର୍ତ୍ତନ କରାଯାଇଛି ଏବଂ ଭୂମିହୀନ 5 ବର୍ଷ ଭିତରେ ସମସ୍ତ ଭୂମିହୀନ ଲୋକ ରହିବେ ଏବଂ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆ ଚାଲିଛି। ଆରମ୍ଭ ଇଏ ମାତ୍ର, ଆପଣମାନେ ଟ୍ରେଲର ଦେଖୁଛନ୍ତି, ଆଗାମୀ ଦିନରେ ଫିଲ୍ମ ଦେଖିବେ।
ଦୁଇଟା ମେଡ଼ିକାଲ ଅଛି,